ପଡ଼ିଛି ଚହଳ, ଗାଁ ସାରା ଲୋକେ କୂଅ ଆଡ଼କୁ ଧାଉଁଛନ୍ତି। କୂଅ ମୂଳରୁ ଭାସି ଆସୁଛି କାନ୍ଦର ଚିତ୍କାର। ଭେଣ୍ଡିଆ ପୁଅଟା କୂଅ ଭିତରେ ଭାସୁଛି, ଚାରିଆଡ଼େ ଚହଳ ପଡ଼ିଛି। ଆରେ ଧାଇଁ ଆସରେ, କିଏ କୁଆଡ଼େ ଅଛ, କୂଅ ମୂଳକୁ ଧାଇଁ ଆସ। ଗାଁ ଲୋକେ ଏହି ଚିତ୍କାର ଶୁଣି ଧାଇଁଲେ କୂଅ ଆଡ଼କୁ। କୂଅ ମୂଳେ ଦେଖୁ ଦେଖୁ ଲୋକଙ୍କ ଭିଡ଼ ଜମିଗଲା। ଆଉ ଲୋକେ ତାପରେ ଯାହା ଦେଖିଲେ ସମସ୍ତଙ୍କ ହୋସ୍ ଉଡ଼ିଗଲା। ଏକ ପରିତ୍ୟକ୍ତ କୂଅ ଭିତରେ ଭେଣ୍ଡିଆ ଯୁବକଙ୍କ ମୃତ ଶରୀର ଭାସୁଥିଲା, ଯାହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଥିଲା। ସମସ୍ତେ ହାଉଳିକାଇ ଚିତ୍କାର କରୁଥିଲେ। ହଁ ଆଜ୍ଞା, ଏ ପରିତ୍ୟକ୍ତ କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୋରାପଦା ଗ୍ରାମରେ। ବୁଧବାର ସକାଳ 10ଟାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସୋମବାର ଦିନଠାରୁ ବୋରପଦା କଲୋନୀ ସାହିର ଯୁବକ ବାଦଲ ନାୟକ ଅପରାହ୍ନରୁ ଘରୁ ବାହାରକୁ ଯାଇଥିଲେ। ହେଲେ ସେ ଆଉ ସେଦିନ ଫେରି ନଥିଲେ।